ମିଛରେ ଚେୟାରମ୍ୟାନଙ୍କୁ ବଦନାମ କରାଯାଉଛି। ମହାସଂଘରେ ଚେୟାରମ୍ୟାନଙ୍କ କୌଣସି ଭୂମିକା ନାହିଁ, କେବଳ ମିଛ ଅପପ୍ରଚାର କରାଯାଉଛି। ଆଉ ତାହା ଚଣ୍ଡୀମାତା ପଞ୍ଚାୟତ ଫେଡେରେସନର କିଛି କୁଚକ୍ରୀ ଇସି ମେମ୍ବରଙ୍କ ପାଇଁ ଆଜି ମହାସଂଘ ବଦନାମ ହୋଇଛି। ମହାସଂଘର ସମୁଦାୟ 15 ଜଣ ଇସି ମେମ୍ବରଙ୍କ ମଧ୍ୟରୁ 6 ଜଣ ଇସି ମେମ୍ବର ବିନା କୌଣସି କାରଣରେ ରାଜନୀତି ଆକ୍ରୋଶ ରଖି ମହାସଂଘର ସମ୍ପାଦକ ଓ ସଭାନେତ୍ରୀଙ୍କ ନାମରେ ମିଛ ଅପପ୍ରଚାର କରୁଛନ୍ତି ବୋଲି କହିଛନ୍ତି ଚଣ୍ଡୀମାତା ପଞ୍ଚାୟତ ମହାସଂଘରୁ ଜିଲ୍ଲାପାଳଙ୍କ ନିକଟକୁ ଅଭିଯୋଗ ଜଣାଇବାକୁ ଆସିଥିବା 9 ଜଣ ଇସି ମେମ୍ବରଙ୍କ ସହ ସଭାପତି ଓ ସମ୍ପାଦିକା।
ପ୍ରଥମ କଥା ହେଲା, ଦରମା ଦେବା ପାଇଁ ତାଙ୍କୁ ମନା କରାଯାଇ ନାହିଁ। ଦରମା ସେମାନେ ରିପୋର୍ଟ ଦେବେ, ଦରମା ଦିଆଯିବ। ଦ୍ୱିତୀୟରେ ଆପଣ କହିଲେ କି ଯେ ବ୍ଲକ ଚେୟାରମ୍ୟାନ୍ କଥା ଆଉ ଯେଉଁ ତାଙ୍କ ପୁଅ ନାଁରେ ଆଉ ଯେଉଁ ମିଥ୍ୟା ଅପପ୍ରଚାର କରୁଛନ୍ତି, ତାଙ୍କର ଏଥିରେ କୌଣସି ଭୂମିକା ନାହିଁ। କୌଣସି ରାଜନୈତିକ ଆକ୍ରୋଶ ନେଇକି ତାଙ୍କୁ ମିଥ୍ୟା ଅପପ୍ରଚାର କରାଯାଉଛି। ସୁବ୍ରତ ସାର୍ଙ୍କ ନାଁ ଯେଉଁ କୁହାଯାଇଛି, ସୁବ୍ରତ ସାର୍ଙ୍କର ଏଥିରେ, ଆମ ମହାସଂଘର ସୁବ୍ରତ ସାର୍ଙ୍କର କୌଣସି ଭୂମିକା ନାହିଁ, ଯେଉଁଟାକି ତାଙ୍କ ମିଛରେ ବ୍ଲେମ୍ କରାଯାଉଛି।
ତେବେ ସୂଚନା ଅନୁସାରେ ଗତ 3 ଦିନ ତଳେ ଚଣ୍ଡୀମାତା ମହାସଂଘର 6 ଜଣ ଇସି ମେମ୍ବରଙ୍କ ସହ ମହିଳାମାନେ ଆସି ଚଣ୍ଡୀମାତା ମହାସଂଘର ସଭାପତି ଓ ସମ୍ପାଦିକା ବ୍ଲକ ଚେୟାରମ୍ୟାନ ଓ ମିଶନ ଶକ୍ତିର ବିପିସିଙ୍କ କଥାରେ ପ୍ରରୋଚିତ ହୋଇ ମହାସଂଘର ସରକାରୀ ଅନୁଦାନକୁ ହଡ଼ପ କରିଥିଲେ ତଥା ଇସି ମେମ୍ବରଙ୍କ ପାରିଶ୍ରମିକ ଦେଉନାହାନ୍ତି ବୋଲି ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ସହ ମିଶନ ଶକ୍ତି କାର୍ଯ୍ୟାଳୟ ଆଗରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ଆଉ ଶନିବାର ତାର ପ୍ରତିଉତ୍ତରରେ ଚଣ୍ଡୀମାତା ମହାସଂଘର ସମ୍ପାଦକ ଓ ସଭାପତିଙ୍କ ସହ କୃଷି ମିତ୍ର, ପ୍ରାଣୀ ମିତ୍ରା, ବ୍ୟାଙ୍କ ମିତ୍ର ଏବଂ ସିଆର୍ପି ମାନେ ଏକାଠି ହୋଇ ମଧ୍ୟ ଜିଲ୍ଲାପାଳଙ୍କୁ ପାଲଟା ଅଭିଯୋଗ ପତ୍ର ଦେଇଥିଲେ। ତେବେ ଯେଉଁ ଇସି ମେମ୍ବରମାନେ ମିଛରେ ମହାସଂଘ ନାମରେ ଅପପ୍ରଚାର କରୁଛନ୍ତି ଓ ବିନା ଦୋଷରେ କୌଣସି କାରଣ ନଥାଇ ବ୍ଲକ ଚେୟାରମ୍ୟାନ ଓ ବିପିସିଙ୍କୁ ବଦନାମ କରୁଛନ୍ତି, ସେମାନେ ବିଗତ ଦିନରେ ମହାସଂଘ ଭାଙ୍ଗିଯାଉ ବୋଲି ଚକ୍ରାନ୍ତ ଚଲାଇଛନ୍ତି। ଆଉ ଆଜି ତାହା ସଫଳ ନ ହେବାରୁ ରକ୍ତ ଚାଉଳ ଚୋବାଉଛନ୍ତି ବୋଲି କହିଛନ୍ତି ପ୍ରାଣମିତ୍ର ଓ ସଭାପତି।
ଯେଉଁ ଆମର 8 ଜଣ, 15 ଜଣ ଇସିଙ୍କ ମଧ୍ୟରୁ 6 ଜଣ ଇସି ଯେଉଁ ଆମ ମହାସଂଘ ନାଁରେ ଅପପ୍ରଚାର କରୁଛନ୍ତି କି ଆମେ ଖାଇଦେଇଛୁ ବୋଲି କହୁଛନ୍ତି, ବୁଲି ବୁଲିକି କହୁଛନ୍ତି, ମିଡ଼ିଆ ଭାଇମାନଙ୍କୁ ଡାକିକି ବାଇଟ୍ ଦେଉଛନ୍ତି ଆମେ ଖାଇଦେଇଛୁ ବୋଲି। ଆମର ଆପଣଙ୍କ ମାଧ୍ୟମରେ କଲେକ୍ଟର ସାର୍ ମହୋଦୟଙ୍କୁ ଅନୁରୋଧ କରୁଛୁ କି ସାର୍ ଆମର ଯେଉଁ ଆମର ଷ୍ଟେଟ୍ ଅଡ଼ିଟ୍ ଆଣିକି ଅଡ଼ିଟ୍ ମହାସଂଘକୁ ଆମର ଅଡ଼ିଟ୍ କରାନ୍ତୁ। ଅଡ଼ିଟ୍ କରାଇଲେ ସେମାନେ ଜାଣିପାରିବେ ଯେ ଆମର ପ୍ରଥମେ ହେଇଥିଲା ଡିଷ୍ଟ୍ରିକ୍ଟ ଅଡ଼ିଟ୍। ଡିଷ୍ଟ୍ରିକ୍ଟ ଅଡ଼ିଟ୍କି ସେମାନେ ମାନେ ଖାରଜ କରୁଛନ୍ତି କି ଏମାନେ ଆମକୁ ସପୋର୍ଟ କରୁଛନ୍ତି ବୋଲି। ଯଦି ସିଏ ଭାବୁଛନ୍ତି ଆମେ ସପୋର୍ଟ କରୁଛୁ, ତାହେଲେ ଆମ ଷ୍ଟେଟ୍ ଅଡ଼ିଟ୍ କରାନ୍ତୁ। ଷ୍ଟେଟ୍ ଅଡ଼ିଟ୍ କଲେ ଆମେ ମାନେ ନ୍ୟାୟ ପାଇବୁ।
ତେବେ ଜିଲ୍ଲାପାଳ ମହୋଦୟ ଆମ ମହାସଂଘକୁ ଷ୍ଟେଟ୍ ଅଡିଟ୍ କରାନ୍ତୁ ଆଉ ମିଛ ଅପପ୍ରଚାରର ଗୁମର ଖୋଲନ୍ତୁ ବୋଲି ଅନୁରୋଧ କରିଛନ୍ତି ସଭାପତି। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲାପାଳ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।